ବିଜେଡି ସରକାର ଚେଞ୍ଜ ହେବା ପରେ, ଏପରିକି ଭାଜପାର ମିଶନ ସଫଳ ହେବା ପରେ ଜିଲ୍ଲାର ମିଶନ ଶକ୍ତି ନେଇ ଗ୍ରୁପର ସଦସ୍ୟମାନେ ଚିନ୍ତାରେ ପଡ଼ିଛନ୍ତି। 24 ବର୍ଷ ବିଜେଡି ସରକାରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଆଯାଉଥିବା ପଦକ୍ଷେପକୁ ତ୍ୱରାନ୍ୱିତ କରାଯିବ କି ନୂଆ ଉପାୟ ଅବଲମ୍ବନ କରାଯିବ, ତାକୁ ନେଇ ଏବେ ବିଚାର ବିମର୍ଶ ହେଉଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବହୁମତରେ ବିଜୟ ଲାଭ କରି ନୂଆ ସରକାର ଗଠନ କରିବାକୁ ପ୍ରସ୍ତୁତି ଜାରି ରଖିଛି। ନୂଆ ସରକାରରେ ନୂଆ ମୁଖ୍ୟମନ୍ତ୍ରୀ ଶାସନକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଇଛି। ବିଜେଡି ସରକାର ଗଢ଼ିଥିବା ମିଶନ ଶକ୍ତି ଯୋଜନା ବନ୍ଦ ହେବ କି ଜାରି ରହିବ, ତାକୁ ନେଇ ଦ୍ୱନ୍ଦ୍ୱରେ ମହିଳାମାନେ ରହିଛନ୍ତି। ମାନେ ସମସ୍ତେ ଜାଣିଥିବେ। ଅନ୍ୟପଟେ ଭିକେ ପାଣ୍ଡିଆନ କହିଥିଲେ କି ବିଜେପି ମିଶନ ଶକ୍ତି ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳୁଥିବା ଋଣ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରଦାନ କରୁଥିବା ବେଳେ ଏହି ଋଣର ସୁଧ ଛାଡ଼ କେନ୍ଦ୍ର ସରକାରଙ୍କ ଅନୁଦାନରେ କରାଯାଉଥିବାର ଘଟଣା ଅବଗତ କରାଯାଇଛି। ଏଇଭଳି ଓଡ଼ିଶାରେ ଆଗାମୀ ଦିନରେ ବିଜେପି ସରକାର ଗଠନ କଲେ ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଅନୁଦାନ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କରିଥିବା ଘୋଷଣା ଅବଗତ କରାଯାଇଥିଲା। ବିଜେପିର ଗ୍ୟାରେଣ୍ଟି ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯିବା ନେଇ ଉଲ୍ଲେଖ ଥିଲା, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ଗୋଟେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗ୍ରହରୁ ମିଶନ ଶକ୍ତି ମାମାନଙ୍କୁ ମିଳିଥିବା ଗୋଟିଏ ଗୋଟିଏ ସ୍କୁଟି ଏବେ ସେମାନଙ୍କ କାନ୍ଧରେ ବସିବାକୁ ଯାଉଛି। ରାଜ୍ୟ ସରକାର ପକ୍ଷରୁ ଋଣ ସୂତ୍ରରୁ ମିଳିଥିବା ସ୍କୁଟି କିଛି ଦିନ ପାଇଁ ମାମାନଙ୍କ ମନରେ ଖୁସି ଭରିଥିଲା। ଏବେ ସେହି ମାମାନଙ୍କ ପାଇଁ ମୁଖ୍ୟ ଚିନ୍ତାର ବିଷୟ ପାଲଟିଛି। କଥା କ'ଣ ବୁଝିଲା ବେଳକୁ କୁମ୍ଭୀର ଯାଇ ମଝି ନଈରେ ପହଞ୍ଚି ଗଲାଣି। ମିଶନ ଶକ୍ତି ପକ୍ଷରୁ ଇସି ମେମ୍ବରକୁ ସ୍ଥାନାନ୍ତର କରାଯିବ ବୋଲି ଜଣାଇ ଦିଆଯାଇଛି। ମିଶନ ଶକ୍ତିର ମାମାନେ ସ୍କୁଟି ଋଣ କିପରି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।